ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ବାଲା ବ୍ଲଗ୍ ଆପଣଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏବେ ଚାଲନ୍ତୁ, ସକାଳୁ ସକାଳୁ ପ୍ରସ୍ତୁତ କରିବା ଟିକେ ଆଜି ମୋ ପୁଅ ପାଇଁ ମ୍ୟାଗି, ଚାଉମିନ ବାଲା ମ୍ୟାଗି। ଚାଲନ୍ତୁ କରିଦେବା, ଖାଇଲେ ସ୍କୁଲ ଯିବ। ଚାଲନ୍ତୁ। ମ୍ୟାଗି ଚାଲିଛି ବର୍ତ୍ତମାନ, ଅଣ୍ଡା ଦେଉଛି। ହଁ, ଆଉ ବେଲପଣା ପାଇଁ ଦେଖନ୍ତୁ, ବେଲଟେ ମାରିଛି ତ ଗାଁ ବେଲ କୋରେଇ ଦେବା। କୋରେଇକି ତାପରେ ଯାଇକି ପଣା ହେବ। ଏ ବେଲଟା ପୁରା ମିଠା ବେଲ, ଖାଲି ଟିକେ ଥଣ୍ଡା ଥଣ୍ଡା ପାଣି ବରଫ ଟିକେ ପକେଇଦେବ, ବଢ଼ିଆ ଲାଗିବ ଥଣ୍ଡା। ହଁ, ଖା ଖା, ମୁଁ ଅଛି, ଖା। ଜଲ୍ଦି ଫିନିଶ୍ କରିଦିଅ, ଜଲ୍ଦି ଫିନିଶ୍ କର। ତମକୁ ବେଲପଣା ଭଲ ନା ଭଲ ନୁହଁ? ଭଲ ନୁହଁ ନା? ହଁ, ଏ ଭଲ ନୁହଁ ଟି? ଶୁଭୁଛି ତମକୁ ତ? ଭଲ ନୁହଁ, ମୋତେ ବାକି ଭଲ। ତାକୁ ଭଲ ଲାଗିଲେ ଭଲ ଲାଗୁଛି। ଏତେ ଭଲ ନୁହଁ, ଭଲ କିନ୍ତୁ। ଆଉ ଗୋଟେ ବେଲ ଅଛି, ପଣାକୁ ଭାଙ୍ଗିବା। ହଁ, ପଣା ରହିବ ଯଦି ରହିବ, ରହିବ ନା ରହିବନି?
ସେତେବେଳେ ସେଉ ମେଉ ସବୁ ପଡ଼ି କଣ, କଦଳୀ, କମଳା, ଅଙ୍ଗୁର, କାକୁଡ଼ି, ନଡ଼ିଆ।
ପଣା ନୁହଁ, ସେଇଟା ଫ୍ରୁଟ୍ ପଣା। ଖାଲି ଫ୍ରୁଟ୍ ପଡ଼ିଲା ଆଉ ଗୁଡ଼ ନା, ଗୁଡ଼ ଅଛି।
ଗୁଡ଼।
ଗୁଡ଼ ପକେଇଲେ କଳା ଦେଖାଯିବ। ବେଲଟା ଭଙ୍ଗା ହେଇଗଲା। ବର୍ତ୍ତମାନ ପାଣିଟାକୁ ବର୍ତ୍ତମାନ ପାଣିରେ ମିଶେଇ ଦେଲି। ହଁ, ଯାଉଛି, ବାବା ଗୁଡ଼ାକ। ବସ ବସ ତମେ, ମୁଁ ଯାଉଛି। ହଁ, ବସ। ବେଲ ପଣାଟା ପୁରା ପେଟ ପାଇଁ ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ। ତୁ ବସୁନୁ, ବସ ବାବା, ଏଇନା ମୁଁ ଯିବି। ହଉ, ଯାଉଛି ଯାଉଛି। ଦେଖନ୍ତୁ, ଚିନି ଦେବା ଏଥିରେ।
କଣ?
ଦେବା ଟିକେ। ତାହେଲେ ଚିନି ଦେଇଦେବା। ଚିନି ପଡ଼ିଗଲା।
ହେଲା।
ମୁଗ ଡାଲି ପାଇଁ ପାଣି ବସିଛି, ଜାଇ ବି ରେଡ଼ି, ପକେଇଦେବା ଜାଇଟା। ଜାଇ ଆଉ ପକେଇଦେଲି, କଖାରୁ ପକେଇଦେବା। ପୁରା କଷି କଖାରୁ, ଛୋଟ କଖାରୁ ଥିଲା। ଆଜି ହେବ ଜହ୍ନି ଆଳୁ ତରକାରୀ। ଜହ୍ନି ଆଳୁ ତରକାରୀ କରିଦେବା। ଡାଲମା ତ ହେଉଛି, କାଟି ଦେଇଛି ପରିବା। ତାପରେ ଆଉ କ'ଣ, ଆଳୁ ଅଛି, ଆଳୁକୁ ବି ଭାଜିଦେବି। ଏଇଆ ଆଉ ସାଧା। ଆଉ ଚାଲନ୍ତୁ, କପଡ଼ା ଛାତରେ ଶୁଖେଇକି ଆସିଲା ପରେ ଜହ୍ନି ଆଉ ଆଳୁ ରଖିଦେଇଛି। ଡାଲମା ବସିଛି, ହେଇନି। ଏଠି ଛୁଇଁ ଆଳୁ ଭଜା। ଜହ୍ନି ଆଳୁ ପାଇଁ ଅଦା ରସୁଣ ଛଡ଼େଇଦେବା।
ଦେଖନ୍ତୁ, ବେଲଟା ଜିରା ଗୁଣ୍ଡ ଦେଇଦେବା। କାଢ଼ିବା, ଚାଲନ୍ତୁ କରିବା ଜହ୍ନି ତରକାରୀ। ଜହ୍ନି ଦେହରେ ଯେଉଁ ଜିରା ଟିକେ ଦେଇଦେବା, ପିଆଜ, ମସଲା ଦେଇଦେବା। ଲଙ୍କାଗୁଣ୍ଡ ଏଇଟା, ଚିକେନ୍ ପାଉଡ଼ର, ସବଜି ପାଉଡ଼ର ଦେଇପାରିବେ। ଜହ୍ନି ଆଳୁ ପକାଇଦେବା। ବହୁତ ଟେଷ୍ଟି ଲାଗିବ ଖାଇବାକୁ ଏଇଟା, ଜହ୍ନି ଆଳୁ ମସଲା। ଦେଇଛି। ରୁଟି ବର୍ତ୍ତମାନ କରିବା ଚାଲନ୍ତୁ। ରୁଟି କରିଦେବା। ତାର କେତେ ଟେଷ୍ଟି ଲାଗିବ ଏଇଟା, ବନାନ୍ତୁ ଏମିତି ଜହ୍ନି ଆଳୁ ମସଲା।
ଖାଇଦେବା।
ଖାଇଦେଇକି ଯିବା।
ତରକାରୀ ବସିଛି, ରୁଟି।
କୋଉଠି ଚାଷ କଲ ଛଡ଼ିଆ? କାଁ ଛଡ଼େଇକୁ ତମେ ଦେଲ କି? ବ୍ୟାଗ୍ ଫ୍ୟାଗ୍ ମାମା ଦେଲି, ତମେ ଆଇଲ, ବଡ଼ ପଇସା କାଟିଦେଲ, ତମେ ଦେଲ କି ସୁବିଧା।
ଆଲୁ ତରକାରୀ। ତରକାରୀ ପୁରା ରେଡ଼ି। ଡାଲି, ଛୁଇଁ ଆଳୁ ଭଜା, ତରକାରୀ। ଡାଲି, ମୁଗ ଡାଲି ଆଜି ହେଇଛି। ମୁଗ ଡାଲିକି ତୁ ଆସ, ମୁଗ ଡାଲିକି ଛୁଇଁ। ଆଳୁ ଭଜା।
ସବୁ ଅଛି ତା ଜୋତା ଧରିଲା।
ବଲ୍ ବଲ୍ ନେଇକି ଗଲାଣି। ଭଗବାନ, ପାଗଳ, କ୍ରିକେଟ ଖେଳିବାକୁ ଗଲାଣି ଏ ପିଲା। କ'ଣ କରିବ? 4ଟା ଯାଇକି ଶୋଇ ପଡ଼ିବନି? ହଁ, ଆଇଲା ବେଳକୁ 5ଟା ହବ, ତୁ ଶୋଇବ। ତୁ ଯାଆନି, ଥାଉ। ଆସିଲା ବେଳକୁ 5ଟା ହବ, ଯାଆନି। ବାବା ବା ଅଫିସ ଯିବେ।
ହ୍ୟାଲୋ।
ଖରା ହେଇଛି କେତେ ଜୋରେ। ତୁ କୁଆ ଯିବୁ? ତୁ ତ ଅଫିସ ଗଲେ ଜୋତା ହାରି, ଜୋତା ବ୍ୟାଗ ଧରିକି ତୁ କୁଆ ଯିବୁ ତାଙ୍କ ସାଙ୍ଗରେ? ଆରେ, ଟଙ୍କାଟେ ଦେଲେ ଚକୋଲେଟ୍ ଦେବୁ ଦେବୁ କିଣିକି ତାକୁ। ଆ ଯା, ଆ ଚକୋଲେଟ୍ ଆଣିଆ, ଆ ଚକୋଲେଟ୍ ଆଣିଆ, ଆ ଚକୋଲେଟ୍ ଆଣିଆ। ଚାଲ, ଚକୋଲେଟ୍ ଆଣିକି ଆସ। ଚକୋଲେଟ୍ ଦେବ ମୋ ପୁଅକୁ, ହେଲା? ଚାଲ। ତା ବାବା ଗଲେ ଡ୍ୟୁଟି, ଖେଳିକି ଯିବେ ଡ୍ୟୁଟିକି। ଇଏ କହୁଛି ମୁଁ ଯିବି କ୍ରିକେଟ୍ ଖେଳିବାକୁ। କ୍ରିକେଟ୍ ନିଶା ପୁରା ଲାଗିଯାଇଛି ପୁରା। ତୋତେ କ୍ରିକେଟ୍ ନିଶା ଲାଗିଛି ନା ରେ ପୁଅ? ହୁଁ। ଖରା ପ୍ରବଳ, ସେ ଏଥିରେ କ୍ରିକେଟ୍ ଖେଳିବାକୁ ଯିବ। ଦିନ ରାତି ଖାଲି ଖେଳିବି, କ୍ରିକେଟ୍ ଖାଲି ଖେଳିବାକୁ ଯିବ। ତୁ କୁଆଡ଼େ ଯାଇଥାନ୍ତୁ ବାବାଙ୍କ ସାଙ୍ଗରେ? କୁଆଡ଼େ ଯାଇଥାନ୍ତୁ ଟିକେ କହିଦେଲୁ। କୁଆଡ଼େ? ଅଙ୍ଗ ନାହିଁ। କୁଆଡ଼େ ଯାଇଥାନ୍ତୁ ବଲ୍ ବ୍ୟାଟ୍ ନେଇକି? ହୁଁ, ଛେକା କ୍ରିକେଟ୍ ଖେଳିବାକୁ। ହଉ, ଭଲ ଖେଳିବାକୁ ନେଲେନି। ବକଟେ ପିଲାଟାକୁ ଖେଳିବାକୁ ନେଲେନି, କ୍ରିକେଟ୍ ଖେଳିବାକୁ। କ୍ରିକେଟ୍ ବୋଲି ଗୋଟେ ପିଲାର ଜୀବନ, କ'ଣ କରିବ? ବାବା ନେଲେନି ଖେଳିବାକୁ, ନେଲେନି କ୍ରିକେଟ୍ ଖେଳିବାକୁ। କ'ଣ କରିବ? ପାଗଳ ହେଇସାରିଲାଣି ଖେଳିବ ବୋଲି କ୍ରିକେଟ୍। ସ୍କୁଲରୁ ଆସିଲା ଏଇନା 1 2ଟା ହେଲାଣି, ସେ ଏଇନା ଯାଇଥାନ୍ତା ଖରାରେ ଖେଳିବାକୁ। କାନ୍ଦି କାନ୍ଦିକି ଆଇଛି। ତ କେମିତି କାନ୍ଦିଲୁ? ବାବା ନେଲେନି, କେମିତି କାନ୍ଦିଲୁ ଏତିକି ଜୋରେ? ଆଉ ଗଡ଼ୁଥିଲା କିଏ ତଳେ? ବାବା ଗଡ଼ୁଥିଲେ, ତୁ ଉଠଉଥିଲୁ? ଆଉ ଏଇଟା କ'ଣ ଖାଉଛୁ? ଚକି, ଚକି ଖାଉଛୁ। କ୍ରିକେଟ ପ୍ରେମୀ ପିଲା ନା ପୁଅ କି? ଖାଲି ଖେଳ, ଖାଲି 24 ଘଣ୍ଟା ଖେଳ। ପିଲା ଦିନୁ ତାର ଖାଲି ଖେଳ। ଛୋଟଟା ହେଇଥିଲା ସେଇଦିନ ସେ IPL ଖେଳ ଦେଖିଲା। ହିଙ୍ଗିଡ଼ିଟେ 6 ମାସରୁ ତାର IPL ଖେଳ ଦେଖିଲା ସେ, ନା ରେ ପୁଅ? IPL ଖେଳ ତା ବାବା ସାଙ୍ଗରେ ଦେଖିବ, ସବୁ ଖେଳ ଦେଖିବ, କେମିତି ମାରୁଛନ୍ତି, କେମିତି ବ୍ୟାଟ୍ ଧରୁଛନ୍ତି, ନା ରେ ପୁଅ? ସବୁ ସେ ଦେଖିକି ତାର ପୁରା ବ୍ୟାଟିଂ, ଗୋଟେ ବି ବଲ୍ ତାର ମିସ୍ ହଉନି, ସବୁ ଖାଲି ଛକା ଛକା ମାରୁଛୁ। କେମିତି ଛକା ମାରୁଛୁ ଏ ଦେଖେଇଦେଲୁ, କେମିତି ଛକା ମାରୁଛୁ ଏଇଠି। ଦେଖି ଦେଖି ଦେଖି, କେମିତି ଦେଖି ଦେଖି ଟିକେ ଦେଖି, ଷ୍ଟାଇଲ୍ ଦେଖି, ଷ୍ଟାଇଲ୍ କେମିତି ମାରୁଛୁ ଦେଖି। ଏମିତି ମାରୁଛୁ ଦେଖି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖି। ଓହ, ପଡ଼ିଯିବୁ ତଳକୁ। ସେତିକି ଥାଉ। ବାବା କାଲି ଆସିଲେ ମୁଁ କହିବି, ଖେଳିବାକୁ ନେଇକି ଯିବେ। ହଁ, ହଉ, କାନ୍ଦେନି, ଶୋଇପଡ଼ିବୁ ଏଇନା। ବାବା କାଲି ସକାଳେ ଆସିବେ, ଆସିଲେ ମୋ ପୁଅକୁ କହିବି ଖେଳିବାକୁ ନେଇକି ଯିବେ, ତାପରେ ଯାଇକି ଯା ନା। ନହେଲେ 4ଟା ବେଳକୁ ଆମେ ଖେଳିବାକୁ ଯିବା, ତୋର ମୋର ଯିବାଟି। ଅଧିକ ଲୋକ ଯେଉଁଠି ସେଇଠି ଖେଳିବାକୁ ଯିବ।
ଖେଳିଦେଲେ ମନ ଖୁସି। ଏଠି ଟିକେ ପିଲା ସେ ଗୋଟେ ଖେଳ ଜାଣିଲାଣି। ହଁ, ଖେଳ ତାର ଆଗ ଦରକାର। ଏ ଗାଡ଼ିରେ ଖେଳୁନୁ ଆମର ନାଇଁ, ଖାଲି ବ୍ୟାଟ୍ ବଲ୍ ଖେଳିବି। ଆମକୁ ଭାରି ହଇରାଣ କରୁଛି। ଖାଲି ଟିକେ ବସିଥିବୁ ମାନେ ସେ ଖାଲି ବଲ୍ ବୋଲିଂ କର, ସେ ବ୍ୟାଟିଂ କରିବ, ଖାଲି ବ୍ୟାଟିଂ କର, ସେ ବୋଲିଂ କରିବ ନା। ଖାଲି ଏଇଆ କରୁଛୁ ନା ଆମକୁ। ଯା, ମୁହଁ ଧୋଇଦେବୁ, ଚକୋଲେଟ୍ ସେତିକି ଖାଇଦେ, ମୁହଁ ଧୋଇଦେ, ଆସ ଶୋଇପଡ଼ିଆ। ଚାଲ, 2:30 ହେଇଗଲାଣି, 2:30, ହଁ, ଶୋଇପଡ଼ିଆ ଚାଲ। ବାବା ଏଇନା ଯିବେ, ତାଙ୍କର ସେ ଖେଳିବେ, ଖେଳିକି ଅଫିସ୍ ଯିବେ। ଆୟୁଷ କୁଆଡ଼େ ଯିବ? କ୍ରିକେଟ୍ ଖେଳିବାକୁ। ହଁ, ବାବା ସାଙ୍ଗରେ ଆସିଲେ କାଲି ଯିବ। ଯା, ମୁହଁ ଧୋଇ ଦେଇକି ଯା, ଆସିବ। ପାଣି ଟିକେ ବଟଲ ଆଣ, ମାମା ପିଅ। ଯା, ମାମା ଗୋଟେ ପାଣି ବୋଟଲଟା ଦେଲ ଗଲେ। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ପାଣି ବୋଟଲ ଆଣି ପିଆ। ଯା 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 ଯା। ମୋ ପୁଅ ନା ଗୁଡ଼ ନା ଆଣି ହରି। ଚାଲନ୍ତୁ, ଏବେ ଖାଇସାରିଲୁଣୁ, ଏବେ ଶୋଇବୁ। କେମିତି କାନ୍ଦୁଥିଲୁ ଲୋ? ଏମିତି କାନ୍ଦୁଥିଲୁ, ଏମିତି କାନ୍ଦିଲୁ, ଏମିତି କାନ୍ଦୁଥିଲୁ। ତୋତେ ବାବା ନେଲେନି? ଚକୋଲେଟ୍ ଥୋଇଦେବି, ଦେ, ଫୋପାଡ଼ିଦେବା। ଟିକେ ଆଉ ଥରେ କାନ୍ଦିଦେଲୁ ଟିକେ। ଏମିତି କାନ୍ଦୁଛୁ। ହଉ ଚାଲ ଶୋଇବା। ତକିଆ ନେଇକି ରଖ, ମାମା କୋଉଠି ଶୋଇବ? ହଁ, ତକିଆ ରଖ। ସେ ସବୁ ରଖିଦେଉଛି। ମୁଁ ଶୋଇବି, ସେ ଶୋଇବ, ସାଙ୍ଗ ହେଇକି ଶୋଇବ ବୋଲି ତକିଆ। ହଁ, ଆୟୁଷ କୋଉଠି ଶୋଇବ? ଆୟୁଷ କୋଉଠି ଶୋଇବ? ଏଇଠି ମାମା। ହଉ ଶୁଅ। ବାଇ ବାଇ କରିଦେଲ, ବାଇ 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 ବାଇ। ହଉ ଟିକେ ବାଇ ବାଇ କରିଦେଲ ଏଠି। ଓହୋ, ଲାଗିଯାଇଛି, ମୁଁ ବାହାର କରିଦେଉଛି। ତମେ କାହିଁ ପାଣି, ଏଠି ପାଣି କଢ଼ା ହେଉଛି ଏଥିରେ ଆମର ବୋତଲରେ। ହଉ, ବାଇ ବାଇ କରିଦିଅ,